ଦ୍ବିତୀୟ ଦିନରେ ଡାକ୍ତରଙ୍କ ଆନ୍ଦୋଳନ। ରାଜ୍ୟରେ ଭୁଶୁଡ଼ି ପଡ଼ିଲାଣି ସ୍ବାସ୍ଥ୍ୟସେବା। ଦ୍ବିତୀୟ ଦିନରେ ଓମ୍ସା ଡାକ୍ତର ଆନ୍ଦୋଳନରେ ବସିଥିବାରୁ ସାରାରାଜ୍ୟରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଉପାନ୍ତରୁ ଉପକୂଳ ସବୁ ଡାକ୍ତରଖାନାରେ ରୋଗୀଙ୍କ ଗହଳି ଲାଗିଛି, କିନ୍ତୁ ଠିକ୍ ଚିକିତ୍ସା ମିଳୁନି। ମୟୂରଭଞ୍ଜ ଜିଲ୍ଲା ଉଦଳା ମେଡିକାଲରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ବ୍ୟବଚ୍ଛେଦ ହୋଇନପାରି ପଡ଼ି ରହିଛି ମୃତଦେହ। ଡାକ୍ତର ବ୍ୟବଚ୍ଛେଦ କରିବାକୁ ମନା କରିବାରୁ ନିରାଶ ହୋଇ ବସିଛନ୍ତି ସମ୍ପର୍କୀୟ। ବାରିପଦା ମେଡିକାଲକୁ ନେବା ପାଇଁ ଡାକ୍ତର କହିଥିବା ଅଭିଯୋଗ ହୋଇଛି। ସେପଟେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ସ୍ବାସ୍ଥ୍ୟସେବା ଠପ୍ ହୋଇପଡ଼ିଛି। ଦୁଇ ଜଣ ଆୟୁଷ ଡାକ୍ତରଙ୍କ ଭରସାରେ ରୋଗୀ ସେବା ଚାଲିଛି। ଡାକ୍ତର ଦେଖୁନଥିବାରୁ ରୋଗୀ ନିରାଶ ହୋଇ ଫେରିଯାଉଛନ୍ତି।
ରାତି 3ଟା ପାଖରୁ ପାଖାପାଖି 11ଟା ହେଲାଣି। ବର୍ତ୍ତମାନ କହୁଛନ୍ତି ଏଠି ଶବ ବ୍ୟବଚ୍ଛେଦ ହେବନି, ଆପଣ ବାରିପଦାକୁ ନେଇଯାଆନ୍ତୁ। କହୁଛନ୍ତି ଡକ୍ଟର ସବୁ ଷ୍ଟ୍ରାଇକ୍ରେ ଅଛନ୍ତି, ଏଠି କେହି ଡକ୍ଟର ନାହାନ୍ତି।
ଛୋଟ ଛୁଆକୁ ଧରିକି କାଲି ଆସିଥିଲି ଆଉ ପଚାରିଲି ସାର୍ କୁଆଡ଼େ ଗଲେ? ସାର୍ କହିଲେ କି ନା ଛୁଟିରେ ଅଛନ୍ତି। କାହିଁକି ଛୁଟିରେ? ନା ଷ୍ଟ୍ରାଇକ୍ ଚାଲିଛି, ଏବେ ଆଉ ଖୋଲା ହେଇପାରିବନି। ପୁଣି ଆଜି ଆସିଥିଲୁ, ଆଜି ବି ସେମିତି ଷ୍ଟ୍ରାଇକ୍ ଚାଲିଛି। ଏମିତି ଯଦି ବାରମ୍ବାର ଷ୍ଟ୍ରାଇକ୍ କରାଯାଏ ତାହେଲେ ଛୋଟ ଛୁଆର ଜୀବନ କ'ଣ ହେବ?
ଆୟୁଷ ଡାକ୍ତର ଦେଖୁଛନ୍ତି ରୋଗୀ, କିଏ ଦେଖାଉଛି, କିଏ ଫେରିଯାଉଛି। ପୁରୀ ଜିଲ୍ଲା କାକଟପୁର ବାଙ୍ଗୁରି ଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କ ଲମ୍ବା ଲାଇନ୍। ଓପିଡିରେ ଆୟୁଷ ଡାକ୍ତର ଦେଖୁଥିବାରୁ କିଛି ରୋଗୀ ନିରାଶ ହୋଇ ଫେରିଛନ୍ତି। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଗୋଟିଏ ଓପିଡିରେ ଆୟୁଷ ଡାକ୍ତର ଓ କିଛି ଚୁକ୍ତିଭିତ୍ତିକ ଡାକ୍ତର ରୋଗୀ ଦେଖୁଛନ୍ତି, କିନ୍ତୁ ଜରୁରୀକାଳୀନ ସେବା ପାଇଁ ହଇରାଣ ହେଉଛନ୍ତି ରୋଗୀ। ଜିଲ୍ଲାର ମାଥିଲି ଡାକ୍ତରଖାନାରେ ସବୁ ଶଯ୍ୟା ଫାଙ୍କା ପଡ଼ିଛି। ଏଠି ବି ଆୟୁଷ ଡାକ୍ତର ଦେଖୁଛନ୍ତି। ଜରୁରୀକାଳୀନ ରୋଗୀ ଆସିଲେ ମାଲକାନଗିରିକୁ ସ୍ଥାନାନ୍ତରିତ କରିଦିଆଯାଉଛି। ଏପଟେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡରେ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି।
ଡାକ୍ତର ଦେଖିଲେ କି ଏ ବାବଦରେ ଚିକିତ୍ସା କିଛି ପାଇଲେ?
ନାଇଁ ଆଜ୍ଞା, ଦେଖିନି।
କଣ ଅସୁବିଧା ହେଲା?
ସେ ଷ୍ଟ୍ରାଇକ୍ କରୁଛନ୍ତି, କହିଲେ ଆମେ ଦେଖିବୁନି। ମ୍ୟାଡ଼ାମ ସାର୍ଙ୍କ ପାଖକୁ ଯାଇଥିଲୁ ଦେଖିବାକୁ, ସାର୍ ଦେଖିଲେନି ଆଉ ଫେରିକି ଯିବାକୁ ପଡୁଛି ଆଉ।
ଯେହେତୁ ସାର୍ ମାନେ ନାହାନ୍ତି, ଯାହା ବି ଏମର୍ଜେନ୍ସି କେସ୍ ଆସୁଛି ତ ଆମ ଆୟୁଷ ମ୍ୟାଡ଼ାମ୍ ମାନେ ଦେଖିଛନ୍ତି। ସେମିତି କିଛି ସିଭିୟର ହେଲେ ତ ସାର୍ ମାନେ ନାହାନ୍ତି ଦେଖିବାକୁ, ତ ପେସେଣ୍ଟ ସଫର ହେଉଛନ୍ତି। ଏମିତି ସିଭିୟର କେସ୍ ତ ନାହିଁ, ଆମେ ଯାହା ପାରୁଛୁ ରେଫର କରିଦେଉଛୁ।
ଓମ୍ସା ଡାକ୍ତରଙ୍କ ଆନ୍ଦୋଳନ ଦ୍ବିତୀୟ ଦିନରେ ପହଞ୍ଚିଛି, ଆଉ ରାଜ୍ୟରେ ଭୁଶୁଡ଼ି ପଡ଼ିଛି ସ୍ବାସ୍ଥ୍ୟସେବା। ଜରୁରୀକାଳୀନ ସେବା ପାଇଁ ଡାକ୍ତରଖାନାକୁ ଆସୁଥିବା ଗରିବ ରୋଗୀ ଚିକିତ୍ସା ନ ପାଇ ହଇରାଣ ହେଉଛନ୍ତି। ଆନ୍ଦୋଳନରତ ଡାକ୍ତରଙ୍କ ସହ ସରକାର କୌଣସି ଆଲୋଚନା କରୁନଥିବାରୁ ଆଗକୁ ସ୍ବାସ୍ଥ୍ୟସେବା ସଙ୍କଟ ବଢ଼ିବା ଆଶଙ୍କା ରହିଛି। Bureau report, Kanak News.